ଅନୁମତି ନଥିଲା କି ଏଜେନ୍ସି ମଧ୍ୟ ନେଇନଥିଲେ, କିନ୍ତୁ ପ୍ରତିଦିନ ବିକ୍ରି କରିଥିଲେ ଶହ ଶହ ଗ୍ୟାସ୍ ଟାଙ୍କି। ତାହା ପୁଣି ଗୋଟିଏ କମ୍ପାନୀର ନୁହଁ, ସବୁ କମ୍ପାନୀର ଗ୍ୟାସ୍ ଟାଙ୍କି ତାଙ୍କ ପାଖରେ ଥିଲା। ବଟି ଆଉ ମାସିକିଆ ଦେଇ ଚଳେଇ ଆସୁଥିଲେ ସେ ବେପାର। ଆଉ ଶେଷରେ ଆଜି ପ୍ରଶାସନ ସେଠାରେ ପହଞ୍ଚି ଚଢ଼ାଉ କରି ଚୋରା ବେପାରର କରିଦେଲା ପର୍ଦ୍ଦାଫାଶ। ଜବତ କଲା 100ଟି ପୂର୍ଣ୍ଣ ଥିବା ଗ୍ୟାସ୍ ଟାଙ୍କି। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ପାରାଦୀପ ତାରିଣୀଗଡ଼ା ଗିରିଧାରୀ ଛକ ସୋମନାଥ ପୃଷ୍ଟିଙ୍କ ଘର ଭିତରୁ। ନିଜ ଘରେ ବେଆଇନ ଭାବେ ଏହି ଗ୍ୟାସ୍ ଟାଙ୍କି ରଖି ସେ ତାରିଣୀଗଡ଼ା ସହ ବିଭିନ୍ନ ହୋଟେଲକୁ ମଧ୍ୟ ଯୋଗାଉଥିଲେ। ଅନେକ ଲୋକ କାର୍ଯ୍ୟ ଅନ୍ୱେଷଣରେ ଆସି ବନ୍ଦର ନଗରୀ ପାରାଦୀପରେ ରହୁଥିବା ବେଳେ ଖାଇବା ରୋଷେଇ କରିବା ପାଇଁ ଗ୍ୟାସ୍ ଟିକେ ଦରକାର ହେଉଥିବା ବେଳେ ବିନା କାଗଜପତ୍ରରେ ସୋମନାଥ ଯୋଗାଇ ଦେଇଥାନ୍ତି ଗ୍ୟାସ୍ ଭରା ଥିବା ଟାଙ୍କି। ଚଢ଼ା ଦରରେ ବିକ୍ରି କରୁଥିବା ବେଳେ ସୋମନାଥଙ୍କ ଠାରୁ ବାହାରୁ ଆସି ରହୁଥିବା ଲୋକମାନେ ଟାଙ୍କି କିଣି ନିଅନ୍ତି। ଏହି ଚୋରା କାରବାର ସ୍ଥଳରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଯୋଗାଣ ନିରୀକ୍ଷକ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ଚଢ଼ାଇ କରି ସବୁ ଟାଙ୍କିକୁ ଜବତ କରିବା ସହ ଗ୍ୟାସ୍ ସିଲିଣ୍ଡରକୁ ଓଜନ କରିବାରେ ଲାଗି ପଡ଼ିଛନ୍ତି। ପ୍ରଶ୍ନ ଉଠୁଛି, ଖାଉଟିଙ୍କ ନାମରେ ଗ୍ୟାସ୍ କମ୍ପାନୀ ଗ୍ୟାସ୍ ଟାଙ୍କି ଯୋଗାଇ ଦେଉଥିବା ବେଳେ ଏତେ ପରିମାଣର ଟାଙ୍କି ଆଉ ଗ୍ୟାସ୍ ସୋମନାଥ ଆଣିଥିଲେ କୋଉଠୁ? ତାଙ୍କୁ ଦେଉଥିଲା କିଏ? ପ୍ରତି ମାସରେ ହଜାର ହଜାର ଗ୍ୟାସ୍ ଟାଙ୍କି ସୋମନାଥକୁ ଯୋଗାଇ ଦେଉଥିବା ଏଜେନ୍ସି କିଏ? ଯାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହଁ, ଆମେ ଗୋଟେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇଲୁ ଯେ ତାରିଣୀଗଡ଼ା ପାଖରେ ଯେଉଁ ବିଜୟଚନ୍ଦ୍ରପୁର ଗାଁ ଅଛି, ଗିରିଧାରୀ ଛକ ଅଛି, ସେ ପାଖରେ ଗୋଟେ ପ୍ରାଇଭେଟ୍ ଘରେ ଇଲିଗାଲି ଗ୍ୟାସ୍ ବିଜନେସ୍ ହେଉଛି। ଆମେ ଖବର ପାଇ ତୁରନ୍ତ ମୁଁ ଆମର MI ଯିଏ ଅଛନ୍ତି ସପ୍ଲାଇ ଇନ୍ସପେକ୍ଟର, ତାଙ୍କୁ ଖବର ଦେଇଥିଲି ଏବଂ ସିଏ ଆସି ସେ ଘର ପାଖରେ ପହଞ୍ଚିଥିଲେ, ପୋଲିସକୁ ଆଣିକି ଆସି ପହଞ୍ଚିଥିଲେ ଏବଂ ଆମେ ବର୍ତ୍ତମାନ ପୋଲିସ ମାଜିଷ୍ଟ୍ରେଟ୍ ସହାୟତାରେ ସେ ଘରକୁ ଖୋଲିଲୁ। ଖୋଲିଲା ପରେ ସେଥିରୁ ଆମେ ରନ୍ଧନ ଗ୍ୟାସ୍ ଯେଉଁ LPG gas ରହିଛି, ଡୋମେଷ୍ଟିକ୍ ଆଉ କମର୍ସିଆଲ ହେଇକି ଟୋଟାଲ୍ 100ଟି ଗ୍ୟାସ୍ ସିଲିଣ୍ଡର ଆମେ ଜବତ କରିଛୁ। ଆଉ ଜବତ କଲା ପରେ ତାକୁ ସିଜର ଲିଷ୍ଟ ବନା ହେଇଛି ଏବଂ ଆମର ଯାହା ଏସେନ୍ସିଆଲ୍ କମୋଡ଼ିଟି ଆକ୍ଟ ଆଉ ପେଟ୍ରୋଲିୟମ୍ ଆକ୍ଟରେ ଯାହା ସବୁ ଅଛି ଭାୟୋଲେସନ୍ର ଧାରା, ସେ ତାପରେ ଆମେ କେସ୍ କରାଯିବ।
ତ ସେ ଯେଉଁ ଲୋକ କରୁଥିଲେ, ତାଙ୍କର ସେଇ ବ୍ୟକ୍ତିଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯାହା ଆଇନ ଅନୁସାରେ ବ୍ୟବସ୍ଥା ଅଛି, ସେଇ ଅନୁସାରେ କରାଯିବ। ଆମର ଯାହା ଯେଉଁ କହିଲି, ଏସେନ୍ସିଆଲ୍ କମୋଡ଼ିଟି ଆକ୍ଟ ଆଉ ଆମର ପେଟ୍ରୋଲିୟମ୍ ଆକ୍ଟରେ ଯାହା ଅଛି, ତାପରେ ଯାହା ଦଣ୍ଡ ଦିଆଯିବ, କରାଯିବ।
Bureau report, ONM news.